ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 9th August 2022। Friends, ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟିକୁ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଟିକେ ଆମର ଏଡ଼ିଟିଂ ମିଷ୍ଟେକ୍ ରହିଛି। ଆଜି 8 ଅଗଷ୍ଟ 9 ଅଗଷ୍ଟ। ଚାଲନ୍ତୁ ଏବେ ଗତକାଲିର ଥିବା କ୍ୱେଶ୍ଚନ୍ଟି ପ୍ରଥମେ ଦେଖିବା। Which country is first one to send satellite to Mars? Friends, ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍ ହେବ USA। USA ଏହାର ସେକେଣ୍ଡ ଆଟେମ୍ପ୍ଟରେ 1965ରେ ମରିନର 4 ସ୍ପେସ୍କ୍ରାଫ୍ଟ ମାଧ୍ୟମରେ ମାର୍ସକୁ ପହଞ୍ଚି ପାରିଥିଲା। ଏବଂ ଫ୍ରେଣ୍ଡସ୍, ଇଣ୍ଡିଆ ଓନ୍ଲି କଣ୍ଟ୍ରି ଯାହାକି ଫାଷ୍ଟ ଆଟେମ୍ପ୍ଟରେ ମାର୍ସକୁ ପହଞ୍ଚିବାରେ ସକ୍ସେସଫୁଲ୍ ହୋଇଥିଲା। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। କୁଇନ୍, ସରି ଫ୍ରେଣ୍ଡସ୍, ଏଠି ବି ପୁଣି ଟାଇପିଂ ମିଷ୍ଟେକ୍ ରହିଯାଇଛି। Queen Elizabeth II recently passed away. She ascend to throne in which year? 1950, 1951, 1952, 1953. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦିଅନ୍ତୁ। କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 1952। 8 ଅଗଷ୍ଟ 2022ରେ ରାତ୍ରି ସମୟରେ କୁଇନ୍ ଏଲିଜାବେଥ ସେକେଣ୍ଡ ତାଙ୍କର ଲାଷ୍ଟ ବ୍ରେଥ୍ ନେଇଛନ୍ତି। Friends, Elizabeth the Second 96 year ଏଜ୍ରେ ୟୁକେର ସ୍କଟଲାଣ୍ଡରେ ଥିବା ବାଲମୋର ପ୍ଲେସ୍ରେ ପିସଫୁଲି ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁଇନ୍ ଏଲିଜାବେଥ ଦ ସେକେଣ୍ଡ 1952ରେ ଥ୍ରୋନ୍କୁ ପ୍ରଥମେ ଏସେଣ୍ଡ କରିଥିଲେ ଏବଂ ଏହି ସମୟରେ ତାଙ୍କର ଏଜ୍ ଥିଲା 26 ଇୟର୍। 26 ଇୟର୍ ଏଜ୍ରେ କୁଇନ୍ ହେବା ପରେ କୁଇନ୍ ଏଲିଜାବେଥ ଦ ସେକେଣ୍ଡ ୟୁକେର ମୋନାର୍କ ଭାବରେ 70 ଇୟର୍ ପର୍ଯ୍ୟନ୍ତ ଥ୍ରୋନ୍ରେ ବସିଥିଲେ। ତାଙ୍କର ଏହି 70 ଇୟର୍ ଶାସନ କାଳ ମଧ୍ୟରେ ସେ ବହୁତ ଡ୍ରାଷ୍ଟିକ୍ ଇଭେଣ୍ଟ ମାନ ଦେଖିଥିଲେ, ଯେପରିକି କୋଲ୍ଡ ୱାର୍ ଦେଖିଥିଲେ, post World War Second, post Second World War world ଦେଖିଥିଲେ ଏବଂ ବ୍ରେକ୍ଜିଟ୍ ମଧ୍ୟ ତାଙ୍କ କାଳରେ ହିଁ ହୋଇଥିଲା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି କୁଇନ୍ ଏଲିଜାବେଥ ୟୁକେର ହେଡ଼୍ ଅଫ୍ the state ହୋଇଥିବା ବେଳେ କମନୱେଲ୍ଥ ଗ୍ରୁପରେ ଥିବା 15ଟି ଦେଶର ମଧ୍ୟ ହେଡ଼୍ ଅଫ୍ the state ଭାବରେ ଦାୟିତ୍ୱ ନେଇଥାନ୍ତି। ଏବେ ଆସିବା ଆମ ସେକେଣ୍ଡ କ୍ୱେଶ୍ଚନକୁ। Recently, iSTEM initiative is aimed to give benefit to women, school children, senior citizen, none of these. Friends, ଏହାର ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option A, women. STEM technology, ଯାହାକୁ କି ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମ୍ୟାଥମେଟିକ୍ସ କୁହାଯାଏ, ଏହି କ୍ଷେତ୍ରରେ ଓମେନ୍ମାନଙ୍କର ଅବଦାନକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ୱେଷ୍ଟ ଇନିସିଏଟିଭ୍ ଷ୍ଟାର୍ଟ କରାଯାଇଛି, ଯାହାକୁ କି Women in Engineering, Science and Technology କୁହାଯାଏ। ଏହି କ୍ଷେତ୍ରରେ I stem ଏକ ପୋର୍ଟାଲ ଭାବରେ କାମ କରିବ। Recently, Office of Principal Scientific Adviser to Government of India Doctor Pravinder Maini ତରଫରୁ ଏକ ନୋଟିଫିକେସନ୍ ଆସିଥିଲା। ଏହି ନୋଟିଫିକେସନରେ I stem initiative launch କରାଯାଇଛି। ଏହି I stem ଇନିସିଏଟିଭ୍ଟି ୱେଷ୍ଟ ପ୍ରୋଗ୍ରାମର ଅଣ୍ଡରରେ ରହିବ। ଏହାର ମୁଖ୍ୟ ଲକ୍ଷ୍ୟ ଓମେନ୍ମାନଙ୍କୁ ସାଇନ୍ସ, ଟେକ୍ନୋଲୋଜି ଏବଂ ଇନୋଭେସନ୍ ସିଷ୍ଟମ୍ ଇତ୍ୟାଦି କ୍ଷେତ୍ରରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଅଧିକରୁ ଅଧିକ ଏମ୍ପାୱାର କରିବ। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ହେଉଛି, India's first RRTS corridor set up between Delhi Meerut, Lucknow Kanpur, Vijayawada Madurai, all of them. Friends, ଏହାର ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option A, Delhi Meerut. Friends, RRTS corridor, ଯାହାକୁ କି ରିଜନାଲ୍ ରାପିଡ଼ ଟ୍ରାନଜିଟ୍ ସିଷ୍ଟମ୍ ଭାବରେ ଜଣାଯାଏ, ଏହାକୁ ଫାଷ୍ଟ ଟାଇମ୍ ପାଇଁ ମେରଠ ଏବଂ ଦିଲ୍ଲୀର ଗାଜିଆବାଦ ଭିତରେ ଥିବା ରେଲ୍ ଲିଙ୍କରେ ଏଡ଼୍ କରାଯାଇଛି। ଫ୍ରେଣ୍ଡସ୍, ଏହି ରେଲ୍ ଲିଙ୍କ 82 କିଲୋମିଟର ପର୍ଯ୍ୟନ୍ତ ଆପ୍ରୋକ୍ସିମେଟ୍ ଲମ୍ବା ରହିବ ଏବଂ ଏଥିରେ ଟୋଟାଲ୍ ଟ୍ରାଭେଲ୍ ଟାଇମ୍ 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି RRTS କରିଡରରେ କଣ୍ଟାକ୍ଟଲେସ୍ ମେଥଡ଼ ମାଧ୍ୟମରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ରହିବ। ଯାତ୍ରୀମାନଙ୍କ ପାଇଁ କମ୍ଫର୍ଟେବୁଲ୍, ସିମଲେସ୍ ଏବଂ ବିଭିନ୍ନ ପ୍ରକାର ଫେସିଲିଟିର ମଧ୍ୟ ବ୍ୟବସ୍ଥା ରହିବ। ଏଥିରେ ଯାତ୍ରୀମାନେ QR code based ବା ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିପାରିବେ ଏବଂ ଏଥିରେ ରେଲୱେ ଷ୍ଟେସନ୍ ମଧ୍ୟରେ ମଧ୍ୟ ଏକ ଟିକେଟ୍ ମାନଙ୍କର ଭେଣ୍ଡିଂ ମେସିନ୍ ମଧ୍ୟ ରହିବ, ଯାହାଦ୍ୱାରା କି ହାସଲ୍ ଫ୍ରି ଭାବରେ ପ୍ୟାସେଞ୍ଜର ମାନେ ଭେଣ୍ଡିଂ ମେସିନ୍ ଠାରୁ ଟିକେଟ୍ ନେଇପାରିବେ ଏବଂ ଏଥିରେ QR code technology ରହିବ। ଆଶା କରାଯାଉଛି ଖୁବ୍ ଶୀଘ୍ର ଏହିପରି RRTS corridor ଦେଶର ଅନ୍ୟ ସ୍ଥାନରେ ମଧ୍ୟ ଷ୍ଟାର୍ଟ ହେବ। ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। India to conduct counter ransomware exercise for 26 nation with which country? USA, Japan, Russia and UK. Friends, ଏହାର ଆନ୍ସର୍ ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ୟୁକେ। ଆପଣମାନେ ସମସ୍ତେ ରାନସମୱେୟାର ଆଟାକ୍ ବିଷୟରେ ତ ଜାଣିଥିବେ। ଫ୍ରେଣ୍ଡସ୍, ରିସେଣ୍ଟଲି ବହୁତ ଗୁଡ଼ିକ ରାନସମୱେୟାର ଆଟାକ୍ ମଧ୍ୟ ହୋଇଥିଲା। ସେଥିମଧ୍ୟରୁ ଇଣ୍ଡିଆନ୍ ଅଏଲ୍ ଇନଷ୍ଟଲେସନ୍ ଉପରେ ହୋଇଥିବା ରାନସମୱେୟାର ଆଟାକ୍ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ମଧ୍ୟ ଥିଲା। ଡିଜିଟାଲ ଦୁନିଆରେ ଦିନକୁ ଦିନ ଯେପରି ଇଣ୍ଟରନେଟ୍ର ବ୍ୟବହାର ବଢ଼ିବାକୁ ଚାଲିଛି, ସେହିପରି different type of malware attack, ransomware attack ମାନଙ୍କର ମଧ୍ୟ ବୃଦ୍ଧି ହୋଇଛି। ଫ୍ରେଣ୍ଡସ୍, ରାନସମୱେୟାର ଆଟାକ୍ରେ ପ୍ରଥମେ ମାଲୱେୟାର ମାଧ୍ୟମରେ କୌଣସି ଏକ ସିଷ୍ଟମକୁ ଇନଫେକ୍ଟ କରାଯାଏ ଏବଂ ଏହାପରେ ସେହି ଇନଫେକ୍ଟେଡ଼ ସିଷ୍ଟମର ଏକ୍ସେସ୍ ପୁଣି ଥରେ ଅରିଜିନାଲ ଓନରକୁ ଦେବା ପାଇଁ ଏକ ସ୍ପେସିଫିକ୍ ଆମାଉଣ୍ଟ ଚାର୍ଜ କରାଯାଏ। ଜେନେରାଲି ଏହି ଆମାଉଣ୍ଟ ଗୁଡ଼ିକ କ୍ରିପ୍ଟୋ ବେସ୍ରେ ଟ୍ରାଞ୍ଜାକ୍ସନ୍ ହୋଇଥାଏ, ଯାହାକୁ କି ପରବର୍ତ୍ତୀ ସମୟରେ ଟ୍ରାକ୍ କରିବା ବହୁତ କଷ୍ଟ ହୋଇଥାଏ। ରିସେଣ୍ଟଲି ଏହି ରାନସମୱେୟାର ଆଟାକ୍ ଏଗେନଷ୍ଟରେ ଇଣ୍ଡିଆ ଏବଂ ୟୁକେ ଦ୍ୱାରା 26 କଣ୍ଟ୍ରିମାନଙ୍କର ଏକ ୱାର୍କିଂ ଗ୍ରୁପ୍ ସ୍ଥାପନ କରାହେଇଥିଲା ଏବଂ ଏହାପରେ କିପରି ଭାବରେ ଏହି ରାନସମୱେୟାର ଆଟାକ୍ ମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇପାରିବ, ସେଥିପାଇଁ ବିଭିନ୍ନ କନସଲଟେସନ୍ ମଧ୍ୟ ହୋଇଥିଲା। ଏହି ୱାର୍କିଂ ଗ୍ରୁପକୁ British Aerospace System Company lead କରିଥିଲା, ଯାହାକୁ କି ଆମେ ବିଏଇ କମ୍ପାନୀ ଭାବରେ ଜାଣିଥାଉ। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Reliance to set up world's largest carbon fibre plant in Jamnagar, Hazira, Chennai, Bengaluru. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ହଜିରା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାର୍ବନ ଫାଇବର ବିଷୟରେ ତ ଜାଣିଥିବେ। ଫ୍ରେଣ୍ଡସ୍, କାର୍ବନ ଫାଇବରର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବହୁତ ଅଧିକ। ରିସେଣ୍ଟ ଟାଇମ୍ରେ ମେଜର ୱାରସିପ୍, ଏୟାରକ୍ରାଫ୍ଟ ପ୍ରଡ୍ୟୁସ୍ କରିବା ପାଇଁ ଏଥିରେ କାର୍ବନ ଫାଇବରର ବିଭିନ୍ନ ପାର୍ଟସ୍ ଲାଗିଥାଏ। ଏହି କାର୍ବନ ଫାଇବର ପାର୍ଟସ୍ ଷ୍ଟିଲ୍ ଠାରୁ ମଧ୍ୟ ଅଧିକ ଷ୍ଟ୍ରେନ୍ଥ ପ୍ରଦାନ କରେ ଏବଂ ଏହା ଷ୍ଟିଲ୍ ଠାରୁ ବହୁତ ହାଲୁକା ମଧ୍ୟ। ଏହି କାର୍ବନ ଫାଇବରର ଫ୍ୟୁଚର ଇମ୍ପୋର୍ଟାନ୍ସକୁ ଦେଖି ରିସେଣ୍ଟଲି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଦ୍ୱାରା ଏକ ଆନାଉନ୍ସମେଣ୍ଟ ଆସିଛି। ଏହି ଆନାଉନ୍ସମେଣ୍ଟରେ ଇଣ୍ଡିଆର ଫାଷ୍ଟ ଏବଂ ୱାର୍ଲଡର one of the largest carbon fibre ପ୍ଲାଣ୍ଟକୁ ହାଜିରା, ଗୁଜୁରାଟରେ ସେଟଅପ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ଲାଣ୍ଟର capacity, friend, 20,000 metric ton per annum ରହିବ ଏବଂ ଏହି ପ୍ଲାଣ୍ଟର ଫାଷ୍ଟ ଫେଜ୍କୁ 2025 ସୁଦ୍ଧା କମ୍ପ୍ଲିଟ୍ କରିବାକୁ ଟାର୍ଗେଟ୍ ରଖାଯାଇଛି। ଏଥିପାଇଁ ରିଲାଏନ୍ସ ତରଫରୁ ଟୋଟାଲ୍ 75,000 କ୍ରୋର୍ର ଇନଭେଷ୍ଟମେଣ୍ଟର ଲକ୍ଷ୍ୟ ରଖାଯାଇଛି। ଏହି କାର୍ବନ ଫାଇବର ପ୍ଲାଣ୍ଟ ଦ୍ୱାରା ଏମ୍ପ୍ଲୟମେଣ୍ଟର ମଧ୍ୟ ବହୁତ ଅପରଚ୍ୟୁନିଟି ସୃଷ୍ଟି ହେବ। ଏବେ ଆସନ୍ତୁ ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। How many countries are formed UK? Option A 1, option B 2, option C 3, option D 4. Friends, ଏହାର ଆନ୍ସରକୁ ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ପ୍ରିଭିୟସ୍ ଡେର କରେକ୍ଟ ଆନ୍ସର୍ ଅବିନାଶ ପାତ୍ର ଦେଇଥିଲେ ଏବଂ ବଳରାମ କବି ମଧ୍ୟ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରିଥିଲେ। ସେଥିପାଇଁ ସେମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଆଜିର ଆମର ଏହି କରେଣ୍ଟ ଆଫେୟାର ଭିଡ଼ିଓଟିକୁ ଏଇଠି ରଖିବା। ଆମ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଭିଡ଼ିଓଟିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.